Hello everyone, welcome back to my mini vlog. ତ ଚାଲନ୍ତୁ, ଆଜି କ୍ଲାସ୍ ଅଫ୍ ଅଛି, ତ ଆଜି ଘରେ ରହିକି ହିଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଫାଷ୍ଟ ସକାଳୁ ଉଠି ମୁଁ ଖାଇ ଦେଇଥିଲି ପଖାଳକୁ ଏପଟେ ଚୁଙ୍ଗୁଡ଼ି ଭଜା, ପିଆଜ ଲଗେଇକିରି ପୁରା ପେଟେ କରି ଖାଇଦେଲି। ତାପରେ ମୁଁ ଯାଇଥିଲି ଖରାବେଳକୁ। ଖରାବେଳେ ଦେଖିଲା ବେଳକୁ ଆଇସ୍କ୍ରିମ୍ ବିକା ଆସିଲା। ଆଇସ୍କ୍ରିମ୍ ଖାଇଦେଇକି ପୁରା ଫୁଲ୍ ଖାଇକିରି ଗଲି ବି ଖାଇବା ପାଇଁ, ହେଲେ ଖାଇବାକୁ ଇଚ୍ଛା ହେଲାନି। ତାପରେ ଦାଣ୍ଡକୁ ଦେଖିଲା ବେଳକୁ ଏମାନେ ଏପଟେ ଖାଉଛନ୍ତି, ତ ତାଙ୍କଠୁ ମାଗିକି ପୁଣି ଆଉଥରେ ମୁଁ ଖାଇଦେଇଥିଲି ଆଉ ଗୋଟେ ଆଇସ୍କ୍ରିମ୍। ତାପରେ ଭୋକ ଲାଗିଲା 3ଟା ବେଳୁ। 3ଟାରୁ ଭୋକ ଲାଗିଲା ବେଳକୁ କ'ଣ କରିବି? ଘରେ ତ ଯାହା ହେଇଥିଲା ସେଇଟା ମୋ ତଣ୍ଟିରେ କିଛି ଗଳେନି। ତ ଭାବିଲି ମୁଁ ହିଁ ଆଜି କିଛି ବନେଇବି। ତାପରେ ଦେଖିଲା ଘରେ ଥିଲା ସୋୟାବଡ଼ି, ତ ଭାବିଲି ନିଜେ ହିଁ ସୋୟାବଡ଼ି ତରକାରୀ କଷା କରି ପଖାଳ ସହିତ ଖାଇବି। ତାପରେ ଆଳୁ ଫାଳୁ କଟାକଟି କରିଦେଇଥିଲି। ଆକ୍ଚୁଆଲି କରୁଛି କ'ଣ, ରୋଷେଇ ମୋତେ ଜଣା ଅଛି ଟିକେ ଟିକେ। ଆକ୍ଚୁଆଲି ବୋଉ ବେଶୀ ଘରେ ରୁହେନି, ତ ରୋଷେଇ କରି କରି ଟିକେ ଅଭ୍ୟାସ ହେଇଯାଇଛି, ମୁଁ ରୋଷେଇ କରିଦିଏ। ତ ଏପଟେ କଷାକଷି କରିସାରି ତରକାରୀ ରେଡ଼ି ହେଇଥିଲା। ପଖାଳ ଭାତକୁ ଆମ୍ବ ଚଟକଟା ଆଉ ସୋୟାବିନ୍ ତରକାରୀଟା ମସ୍ତ ହେଇଥିଲା। ତରକାରୀ ଭାଇ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ଏତେ ଟେଷ୍ଟି ହେବ ବୋଲି। ହଁ, ପେଟ ପୂଜା କରି ଖାଇଦେଲି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ କାଲିର ବ୍ଲଗ୍ରେ।